ଭଲ ନାଇଁ ଲାଗେ ନା ନିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସାଙ୍ଗମାନେ କେମିତି ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ମୁଁ ବହୁତ ଦିନ ହେଲାନି ଭିଡ଼ିଓ ଅପଲୋଡ଼ ହିଁ କରିପାରୁନଥିଲି, ମାନେ 5-6 ଦିନ ଉପରେ ହେଇଯିବ। ତ କିଛି ଅସୁବିଧା ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରିନଥିଲି ସାଙ୍ଗମାନେ। ତ ଆଜି ଏତେ ଦିନ ପରେ ଯାଇକିନା ଭିଡ଼ିଓ ବନାଉଛି। ଆଉ ଜଙ୍ଗଲ ଯିବା ଟାଇମ୍ରେ ମୁଁ ଭିଡ଼ିଓ ବନେଇବି, ମାନେ ପତ୍ର ତୋଳିବା ପାଇଁ ଯାଇଥିଲି, ତ ମୋବାଇଲ ନେଇନଥିଲି। ତ ମୁଁ ସେଠି ସେଇ ଯେଉଁ ଜିନିଷଟା ଆଣିଛି ଜଙ୍ଗଲରୁ, ତ ସେଇଟା ଭାବିନଥିଲି କି ପାଇବି ବୋଲି, ତ ସେଥିପାଇଁ ମୋବାଇଲ ବି ନେଇନଥିଲି, ଖାଲି ପତ୍ର ତୋଳିବା ପାଇଁ ହିଁ ପଳେଇଥିଲୁ। ତ ସେଇ ଜିନିଷଟା ପାଇଲି ସାଙ୍ଗମାନେ। ତ ଆଉ ଦିନେ କେବେ ଗଲେ ମୁଁ ଦେଖେଇଦେବି, ସେଇ ତାର ନଟି ଫଟି ସବୁ ଦେଖେଇଦେବି, ଯେଉଁ ଜିନିଷ ଫଳଟା ମୁଁ ଆଣିଛି। ତ କେଉଁ ଜିନିଷଟା ଆଣିଛି ଚାଲନ୍ତୁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଦେବି। ଆମ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖେଇ ଦେଉଛି ସାଙ୍ଗମାନେ ମୁଁ କ'ଣ ନେଇକି ଆସିଛି। ତ ଇଏ ଦେଖନ୍ତୁ, ତ ୟାକୁ ଶିଆଳି କୁହନ୍ତି, ଜଙ୍ଗଲର ଫଳ, ମାନେ ଜଙ୍ଗଲରେ ହିଁ ଏଟା ଫଳେ, ନଟି ଟାଇପ୍ର, ବହୁତ ବଡ଼ ନଟି ହେଇଥାଏ, ସେଇ ଗଛ ଘରେ ଫଳିଥାଏ ସେ ନଟିରେ ନି। ଆଉ ଏବେ ତ ମୁଁ ୟାକୁ ପୋଡ଼େଇବିନି, ଯେଉଁଦିନ ପୋଡ଼େଇକି ଖାଇବି ସେଇଦିନ ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆହୁରି ବି ଅଛି ସାଙ୍ଗମାନେ। ତ ଦେଖୁଛନ୍ତି ସାଙ୍ଗମାନେ, ଏତିକି ମୁଁ ଶିଆଳି ନେଇକି ଆସିଛି। ବର୍ଷାଟା ଦେଲା ବୋଲି ଟିକେ ସଫା ହେଇଯାଇଛି ପତ୍ରଗା ନା, ଆଉ ସେଇଆଡ଼େ ବଢ଼ିଆ ବି ସଫା ପତ୍ରଗା ଥିଲା, ଏତେ ଇଏ ନାହିଁ।
ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇଛି ତ, କାହିଁ ଯାଇଥିଲୁ? କାହିଁ ଯାଉଥିଲୁ ଯେ?
କାଲକା ଡଣ୍ଡ ହେନେ ସର।
ଗୋଟେ ମାରିଦେ।
ଏଗାତେ ମାରିଦେସି।
ତାପରେ ଏତେ ବଡ଼ ଲୋକେ କେନ୍ ଦବୁ ଏତେ ଲୁଗା? ମରବାର କଥା କି ନାଇଁ?
ଆମର କହୁଛ?
ନା, ଏଇ ଘରେ।
ଓ।
ଟିକେ ଶୁଣ, ହ୍ୟାଲୋ ହ୍ୟାଲୋ ଟିକେ କର।
ଥରେ ଧୁମଟା ବେଳେ ଟିପନୁ ଆମେ ଖୋଲି ନିବ ବୁରେ ପତର କେତେଟା ବେଳୁ ଟିପନୁ ଷ୍ଟାର୍ଟ କଲୁ।
କେବେ?
ଏଇ କାକାର ବେଳେ ଯେ ଗଛ ଗୁଡ଼ାକ ଟିପା ଟିପୁଣୁ ଯେ କିଏ ଶୋଇବାର ଟିପା ଟିପୁଣୁ ଯେ ଟିପୁଣୁ ଯେ ଟିପୁଣୁ ସବୁ ପତର ସରେଇ ଦୁଇ ପୁରା ନିବ। ଇଏ ତ ଝୁକି ଗନୁ ଯେ ଖାଲି ଝାଇ ଯାଇ ଝାଇ ଯାଇ ଯାଇ ବୋଲା ଅଧଘଣ୍ଟା ପୁରା ଗଦେଇ।